Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନଙ୍କର ପୋର୍ଟାଲରେ, ଯାହାକି ଆପଣମାନେ ଯେତେବେଳେ ଆପଣମାନଙ୍କର ଆବେଦନ ସ୍ଥିତିକୁ ଚେକ୍ କରିବାକୁ ଯାଆନ୍ତି, ସେତେବେଳେ ଆପଣମାନେ ଏଇଠି ଆପଣମାନଙ୍କର ଆବେଦନ ସ୍ଥିତିରେ ଚେକ୍ କରିବା ପାଇଁ କ୍ଲିକ୍ କରିବେ ଆଉ OTP ମାଧ୍ୟମରେ ଆପଣମାନେ ଲଗ୍ଇନ୍ କରିକି ଆପଣମାନଙ୍କ ପୋର୍ଟାଲରେ ଯେତେବେଳେ ଆପଣମାନେ ଲଗ୍ଇନ୍ ହେବେ, ସେଠି ଆପଣମାନଙ୍କୁ ଗୋଟେ ପପଅପ୍ ଦେଖାଇବ, ଯେଉଁଟାକି ଆପଣମାନଙ୍କର ନୂଆ ଅପଡ଼େଟ୍ ଆସିଛି। ଆଉ ସେ ଅପଡ଼େଟ୍ଟି ଆପଣମାନଙ୍କର କ'ଣ ରହିଛି, ସେଇ ଅପଡ଼େଟ୍ଟି ଆପଣମାନଙ୍କର କ'ଣ ରହିଛି, ଆସନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଦେଖାଉଛି ସେ ଅପଡ଼େଟ୍ଟି। ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏହି ଯେଉଁ ସ୍କ୍ରିନସଟ୍ଟି ଦେଖାଉଛି, ଏହି ସ୍କ୍ରିନସଟ୍ ଆପଣମାନେ ଯେତେବେଳେ ଲଗ୍ଇନ୍ କରିବେ, ଆପଣମାନଙ୍କ ପୋର୍ଟାଲରେ ଦେଖାଉଛି। ଆପଣମାନଙ୍କ ପୋର୍ଟାଲରେ ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ସେତେବେଳେ ଆପଣମାନଙ୍କର ପୋର୍ଟାଲର ଲାଷ୍ଟରେ ଆପଣମାନଙ୍କୁ ଏଇ ଟାଇପ୍ର ଅପସନ୍ ଦେଖିବାକୁ ମିଳିବ ବା ଅପଡ଼େଟ୍ ଦେଖିବାକୁ ମିଳିବ। ଏଇ ଅପଡ଼େଟ୍ଟି କ'ଣ ଆପଣମାନଙ୍କର ରହିଛି? Self declaration for opting out of the Subhadra scheme. Self declaration ଆପଣମାନେ କ'ଣ କରୁଛନ୍ତି? ଅପ୍ଟିଂ ଆଉଟ୍ ମାନେ ଆପଣମାନେ ନିଜେ ସେଲ୍ଫ ଡିକ୍ଲାରେସନ୍ ଦେଉଛନ୍ତି ଯେ ଏଇ ସୁଭଦ୍ରା ସ୍କିମ୍ରୁ ବାଦ ହେବା ପାଇଁ ବା ବାହାରିବା ପାଇଁ। ଏଇଠି ବକ୍ସରେ ଆପଣମାନେ ଟିକ୍ କରିବା ପାଇଁ ସେ କହୁଛନ୍ତି, "I hereby declare that I have decide to opting out of the Subhadra scheme effective immediately and I will not claim any benefit under the scheme." ଆପଣମାନେ କ'ଣ କରୁଛନ୍ତି ଏହି ସ୍କିମ୍ରେ? ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନା ପ୍ରଥମେ ଛଡ଼ାଯାଇଥିଲା, ସେତେବେଳେ ଆପଣମାନଙ୍କର 17 ସେପ୍ଟେମ୍ବରରେ ଛଡ଼ାଯାଇଥିଲା ଏବଂ ସେତେବେଳେ ଯେଉଁ ଛଡ଼ାଯାଇଥିଲା, ଆପଣମାନଙ୍କର ଯେତେବେଳେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମଧ୍ୟ ଛଡ଼ାଯାଇଥିଲା ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ମାନେ ଜଲ୍ଦି ଜଲ୍ଦିରେ ଛଡ଼ାଯାଇ, ସେଥିରେ ଆପଣମାନଙ୍କ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ବି କରିଛନ୍ତି, ତାଙ୍କ ମାନେ ଘର ଫ୍ୟାମିଲି କି ଏବଂ ସେହିପରି ଆପଣମାନଙ୍କର ଯାହା ବି ରହିଛନ୍ତି, ଯେଉଁ ଆପଣମାନେ ସୁଭଦ୍ରା ଫର୍ମରେ ଯେଉଁ ଲାଷ୍ଟରେ ଟିକ୍ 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 କରିଥିଲେ 21ଟା ନା 12ଟା, ସେଇ ଟିକ୍ରେ ଯେଉଁମାନେ ବି ଉପକୃତ ନଥିଲେ, ଯାହାର ବି ଅଯୋଗ୍ୟ, ସେମାନେ ତାଙ୍କର ଥାଇକି ମଧ୍ୟ ସେମାନଙ୍କ ପାଖକୁ ପଇସା ଯାଇଛି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲେ, ଏଇ ଅପଡ଼େଟ୍ଟାକୁ ଆପଣମାନଙ୍କର ଜାରି କରିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଅଟୋମେଟିକ୍ ଏଥିରୁ ବାଦ ଦେଇଯାଆନ୍ତୁ। ଆଉ ଯଦି ଆପଣମାନେ ଏଇଟାକୁ ନ କରନ୍ତି, ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଧୋକା ଦେବାକୁ ଚାହାନ୍ତି ଯେ ଆମେ ଆମ ପାଖରେ ପଇସା ଆସିଯାଉ, ଆମେ ଏଇଟାକୁ ଟିକ୍ କରୁନୁ, କିନ୍ତୁ ଆମେ ସେ ଏଥିରେ ସୁଭଦ୍ରା ଯୋଜନାରେ ପାଇବା ପାଇଁ ଯୋଗ୍ୟ ହେଉଛୁ, ତାହେଲେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କଠୁ କିଛି ପଇସା ନେବ ଏବଂ ଏଥିରେ ଆପଣମାନଙ୍କୁ ମଧ୍ୟ ଫାଇନ୍ ବି ଲଗେଇବ ଯେ ଆପଣମାନେ ଏଇଟାକୁ କ୍ଲେମ୍ କରିନଥିଲେ ଏବଂ ଆପଣମାନେ ଅଯୋଗ୍ୟ ହୋଇକି ପାଇଛନ୍ତି, ସେଥିପାଇଁ ଆପଣମାନଙ୍କଠୁ କିଛି ପଇସା ନେବ, ଆପଣମାନଙ୍କୁ ଦଣ୍ଡିତ ବି କରିପାରେ। ଏବଂ ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନସଟ୍ଟା ମୁଁ ନେଇଥିଲି, ଏଇଟା ପ୍ରଥମେ ଯେତେବେଳେ ଅପଡ଼େଟ୍ ହେଇଥିଲା ମୁଁ ନେଇଥିଲି। "Self declaration for opting out" ଏମିତି ଲେଖା ହେଇଥିଲା। କିନ୍ତୁ ଏବେ ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, କିନ୍ତୁ ଏଇ ଅପସନ୍ଟା ଆପଣମାନଙ୍କୁ ଦେଖେଇବନି। ଆଉ ଆପଣମାନଙ୍କର ଅଲଗା ଅପସନ୍ ଏଇଟାକୁ ଚେଞ୍ଜ ହେଇଯାଇଛି। ଏଇଟା ଚେଞ୍ଜ ହେଇକି ଏଇ ଅପ୍ଟିଂ ଅଛି, ଏଇ ଅପ୍ଟିଂ ଆଉଟ୍ ଅଛି, କିନ୍ତୁ ଏଇ ଲେଖାଟା ଯେଉଁ ରହିଛି ସେଇଟା ଅଲଗା ହେଇଯାଇଛି। ଆପଣମାନେ ବି ସେଇଟାକୁ ଦେଖିପାରିବେ। ଆପଣମାନଙ୍କର ହାଇପେନ୍ ଦେଇକି ସେ ଲେଖାଟା ରହିଛି। ଯଦି ଆପଣମାନେ ନ ଜାଣିକି ତା ଉପରେ ବି କ୍ଲିକ୍ କରୁଛନ୍ତି, ତାହେଲେ ବି ଆପଣମାନେ ଏହି ସୁଭଦ୍ରା ସ୍କିମ୍ରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବି ବାଦ ହେଇଯିବେ। ଆଉ ସେଇ ସ୍କ୍ରିନସଟ୍କୁ ବା ସେଇଟାକୁ ମୁଁ ଲଗ୍ଇନ୍ କରିକି ଦେଖେଇବି। ସେଇଟା ଏବେ ଦେଖାଉଛି ଆପଣମାନଙ୍କ ପୋର୍ଟାଲରେ। ସେଇଟା କ'ଣ ଦେଖାଉଛି, ଆସନ୍ତୁ ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇବି। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖାଉଥିବ, ଆପଣମାନଙ୍କୁ ଏଇଠି ଦେଖାଉଥିବ KYC ସ୍ଥିତି ଆପଣମାନଙ୍କର କ'ଣ ରହିଛି, ପେଣ୍ଡିଂ ରହିଛି। ଦେନ୍ ତାପରେ ସ୍ୱୀକୃତି ସ୍ଥିତି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି। ଦେନ୍ ଏଠି ଆପଣମାନଙ୍କର ଆଉ ଗୋଟେ ଅପସନ୍ ଦେଖାଉଥିଲା, ଏବେ ଆପଣମାନଙ୍କ ପାଇଁ ଆଉ ଗୋଟେ ଅପସନ୍ ବା ଜାରି ହୋଇଯାଇଛି। ସେଇଟା ଓଡ଼ିଆରେ ଆପଣମାନଙ୍କର ରହିଛି, ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଆତ୍ମଘୋଷଣା ପତ୍ର। ଏଇଠି ଆପଣମାନଙ୍କର ଓଡ଼ିଆରେ ଲେଖା ହେଇଯାଇଛି ଆପଣମାନଙ୍କ ପାଇଁ, ଆଉ କିଛି ଟେନସନ୍ ନାହିଁ ଆପଣମାନଙ୍କର। ମୁଁ ଏହାଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନାରୁ ତୁରନ୍ତ ପ୍ରଭାବିତ ହେବା ପାଇଁ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ଏହି ଯୋଜନାର ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ। ତ ଏଇଟା ଆପଣମାନଙ୍କର ରହିଛି। ଏ ବକ୍ସଟାକୁ ଆପଣମାନେ ଟିକ୍ କରିକି ଯେତେବେଳେ ଅପ୍ଟ ଆଉଟ୍ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନେ ଏଥିରୁ ବାହାରିଯିବେ। ଏଇଟା କରିବେନି। ଦେନ୍ ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଦେନ୍ ଆପଣମାନେ ଭଲସେ ଦେଖିବେ, ଯାହା ବି ସ୍କିମ୍ ଏଥିରେ ଆଡ଼୍ ହେଉଛି କିମ୍ବା ଅପସନ୍ ଆସୁଛି, ତାହାକୁ ଭଲସେ ଦେଖିବେ, ପଢ଼ିବେ, ତାପରେ ବୁଝିବେ, ତାପରେ ଯାଇକି ଆପଣମାନେ କରିବେ। ଦେନ୍ ସେହିପରି ଇଏ ଥିଲା ଆପଣମାନଙ୍କର ଏକ ଅପଡ଼େଟ୍। ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.